ବ୍ରାଣ୍ଡ ଅସଲି, ମୋବିଲ ନକଲି। ନାମୀ ଦାମୀ କମ୍ପାନୀ ନାଁରେ ମିଳୁଛି ନକଲି ତେଲ। ରାଉରକେଲା ବଜାରରେ ବିକ୍ରି ହେଉଥିବା ଅସଲି ବ୍ରାଣ୍ଡର ନକଲି ଅପମିଶ୍ରିତ ଇଞ୍ଜିନ୍ ଅଏଲ୍ କଳା କାରନାମାର ପର୍ଦ୍ଦାଫାଶ କରିଛି ଫ୍ଲାଟ୍ ସାଇଡ୍ ପୋଲିସ। ବିଭିନ୍ନ ବଡ଼ ବଡ଼ କମ୍ପାନୀ ନାଁରେ ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି କରୁଥିବା ଅଭିଯୋଗରେ ତସଲିମ ଆରିଫ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାଉରକେଲାରେ ନାଲା ରୋଡ ସ୍ଥିତ ରାଜା ଷ୍ଟ୍ରିଟର ବାସିନ୍ଦା ତସଲିମ ନିଜ ଘରେ ଏପରି କଳା କାରନାମା ଚଳାଇଥିଲେ। ପୋଡ଼ା ମୋବିଲ ଏବଂ ଅନ୍ୟାନ୍ୟ ଶସ୍ତା ତେଲ ସଂଗ୍ରହ କରି ରଙ୍ଗ ଓ ରାସାୟନିକ ପଦାର୍ଥ ମିଶାଇ ବଡ଼ ବଡ଼ କମ୍ପାନୀ ବୋତଲରେ ଷ୍ଟିକରିଂ କରି ଏହାକୁ ବିକ୍ରି କରୁଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ହେବା ପରେ ପ୍ଲାଣ୍ଟ ସାଇଡ୍ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବରେ ଅଭିଯୁକ୍ତ ତସଲିମ ଆରିଫର ଘରେ ଚଢ଼ାଉ କରିଥିଲେ ଏବଂ 1230 ଲିଟର ନକଲି ଲୁବ୍ରିକାଣ୍ଟ ଏବଂ 450 ଲିଟର ବ୍ୟବହୃତ ଅପମିଶ୍ରିତ ମୋବିଲ, ତା ସହିତ ଷ୍ଟିକର ଏବଂ ନକଲି ତେଲ ପ୍ରସ୍ତୁତିରେ ବ୍ୟବହାର ସାମଗ୍ରୀ ଜବତ କରାଯାଇଛି। ଗିରଫ ତସଲିମକୁ କୋର୍ଟ ଚାଲାଣ କରିବା ସହିତ ପୋଲିସ ଅଧିକ ତଦନ୍ତ କରିଛି ଏବଂ ଏଇ ନକଲି ତେଲଗୁଡ଼ିକୁ ମାର୍କେଟରେ କେମିତି ବିକ୍ରି କରାଯାଉଥିଲା ଏବଂ ଏ ସହିତ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଥିଲେ, ଗୋଟେ ରାକେଟ୍ ଏଥିରେ କାମ କରୁଥିଲା କି ଏବଂ କେଉଁଠି ସବୁ ଷ୍ଟିକର ପ୍ୟାକେଟ୍ ସବୁ ଆସୁଥିଲା, ତାହାକୁ ନେଇ ମଧ୍ୟ ଅଧିକ ଛାନଭିନ କରୁଛି ପୋଲିସ।
ଗତକାଲି ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଯେ ରାଜା ଷ୍ଟ୍ରିଟ୍ ନାଲା ରୋଡ଼ର ତସଲିମ ଅରିଫ ବୋଲି ଜଣେ ଲୋକ, ସେ ତାର ନିଜର ଘରେ ଅପମିଶ୍ରିତ ଇଞ୍ଜିନ୍ ଅଏଲ୍ ସେ ତିଆରି କରିକିରି, ସେଟା ବଟଲିଂ ପ୍ୟାକିଂ କରିକିରି, ସେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଡୁପ୍ଲିକେଟ୍ ଲୋଗୋକୁ ଲଗେଇକିରି, ତାର ଯେଉଁ ଲେବେଲ୍ ଲଗେଇକିରି ତାକୁ ସେ ବିକ୍ରି କରୁଛି, ବିଭିନ୍ନ ଦୋକାନୀକି ଦେଉଛି ବୋଲି ଆମର ଖବର ମିଳିଥିଲା। ଏହି ଖବର ପାଇଲା ପରେ ଆମେ ଥାନା ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସହିତ ସହାୟତାରେ ଆମେ ତା ଘରକୁ ରେଡ୍ କରିଥିଲୁ। ରେଡ୍ ସମୟରେ ତା ଘରୁ ଆମେ ବହୁତ ଡୁପ୍ଲିକେଟ୍ ଜିନିଷ ପାଇଲୁ। ତାକୁ ସବୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଜବତ କରିଥିଲୁ। ସେଇ ଡୁପ୍ଲିକେଟ୍ ଜିନିଷ ମଧ୍ୟରେ ଅଛି ପ୍ରାୟ 1281 ବୋତଲ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍, ବିଭିନ୍ନ କମ୍ପାନୀର Castrol Active, Castrol Power, Servo engine oil, Honda four stroke, Hero genuine engine oil, ଏମିତି ଆମେ 1281 ବୋତଲ ବା ଆମେ ମୋବିଲ ଇଞ୍ଜିନ୍ ଅଏଲ୍ ସିଜ୍ କରିଛୁ। ତାର ହେଲା 1227 ଲିଟର। ତାପରେ ଛଅଟା ପ୍ଲାଷ୍ଟିକ୍ ଜାରକିନ୍ରେ ଥିଲା 180 ଲିଟର ମୋବିଲ ଅଏଲ୍ ଥିଲା ସେଠି, ସେଟା ମଧ୍ୟ ଜବତ କରିଛୁ।